ରାକ୍ଷୀ ପୂର୍ଣ୍ଣିମା ବର୍ଷର ଏପରି ଏକ ଦିନ ଯାହା ଭାଇ ଏବଂ ଭଉଣୀଙ୍କ ପାଇଁ ସମର୍ପିତ। ସାରା ଦେଶରେ ଏହି ପର୍ବକୁ ବହୁ ଆନନ୍ଦ ସହକାରେ ପାଳନ କରାଯାଇଥାଏ। ଏହି ପର୍ବରେ ଭଉଣୀଠୁ ରାକ୍ଷୀ ବାନ୍ଧି ସାରା ଜୀବନ ପାଇଁ ତାର ସୁରକ୍ଷା କରିବାକୁ ଭାଇ ଭରସା ଦେଇଥାଏ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରି ରହିଥାନ୍ତି ଉଭୟ ଭାଇ ଭଉଣୀ। ତେବେ ଆଜି ହେଉଛି ସେହି ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣିମା। ପ୍ରଭୁ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମଧ୍ୟ ଆଜିର ଦିନରେ ରାକ୍ଷୀ ପରିଧାନ କରିଥାନ୍ତି। ଏହି ଅବସରରେ ପୁରୀ କୁମ୍ଭାରପଡ଼ାର ଜଣେ ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ, ଯିଏକି ଦିଆସିଲି କାଠି ବ୍ୟବହାର କରି ପ୍ରସ୍ତୁତ କରିଛନ୍ତି ସୁନ୍ଦର ରାକ୍ଷୀ। ଦେଖନ୍ତୁ କେମିତି ଅତି ନିଖୁଣ ଭାବେ ମନ ଧ୍ୟାନ ଦେଇ ଶାଶ୍ୱତ ରାକ୍ଷୀଟିକୁ ତିଆରି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଚକିତ ହେବେ କି ଏହି ରାକ୍ଷୀ ତିଆରି କରିବା ପାଇଁ ପାଖାପାଖି 1550ଟି ଦିଆସିଲି କାଠିର ବ୍ୟବହାର କରିଛନ୍ତି ଶାଶ୍ୱତ ରଞ୍ଜନ। ଆଜିର ପବିତ୍ର ଦିନରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ପାଳନ କରାଯାଉଥିବାରୁ ଶାଶ୍ୱତ ରାକ୍ଷୀର ଉପରିଭାଗରେ ବଳଭଦ୍ରଙ୍କ ମୁଖମଣ୍ଡଳକୁ ସ୍ଥାନ ଦେଇଛନ୍ତି। ଦେଖନ୍ତୁ, ରାକ୍ଷୀଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିବା ପରେ କେତେ ସୁନ୍ଦର ଦେଖାଯାଉଛି। ତେବେ ଏହି କଳାକୃତି ପାଇଁ ଶାଶ୍ୱତଙ୍କୁ ପାଖାପାଖି 10 ଘଣ୍ଟା ସମୟ ଲାଗିଥିବା ସେ କହିଛନ୍ତି। ଆଗକୁ ମଧ୍ୟ ଶାଶ୍ୱତ ଏମିତି ଅନେକ କଳାକୃତି ପ୍ରଦର୍ଶନ କରି ଭେଟି ଦିଅନ୍ତୁ, ଏହା ସମସ୍ତଙ୍କ କାମନା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।